ବିଜେଡିକୁ ଭରସା ସ୍ନେହାଙ୍ଗିନୀ, ସତ୍ତାରେ ରହିବାକୁ ଆପ୍ରାଣ ଉଦ୍ୟମ। ଅତାବିରାରେ କେଉଁ କେଉଁ କାର୍ଡ ଖେଳିବେ ସୁପ୍ରିମୋ? ବିଜେପିକୁ ଘାରିଛି ପୁରୁଖା ନେତାଙ୍କ ଚିନ୍ତା। ଜୟନାରାୟଣ ଧରିବେ ପ୍ରଚାର ମଙ୍ଗ। ଅତାବିରା ଏନ୍ଏସି ନିର୍ବାଚନକୁ ନେଇ ଏବେଠାରୁ ଆରମ୍ଭ ହେଲାଣି ମାନସ ମନ୍ଥନ। କାଉନସିଲର ଓ ଏନ୍ଏସି ଅଧ୍ୟକ୍ଷ ନିର୍ବାଚନକୁ ନେଇ ତାଲିକା ପ୍ରକାଶ ପାଇଛି। ତେବେ ଫେବୃଆରୀରେ ହୋଇପାରେ ଏହି ନିର୍ବାଚନ। ଏଥିପାଇଁ ଆରମ୍ଭ ହୋଇଯାଇଛି ଆପ୍ରାଣ ଉଦ୍ୟମ। 12ଟି ସିଟ୍ରେ କିଏ ମାରିବ ବାଜି, କେଉଁ ଦଳକୁ ମିଳିବ ଜନସମର୍ଥନ, ଏହାକୁ ନେଇ ଏବେ ଆରମ୍ଭ ହେଲାଣି କଳ୍ପନା ଜଳ୍ପନା। ତେବେ ଏହାରି ଭିତରେ ପରିବର୍ତ୍ତନ ହୋଇଛି ରାଜନୈତିକ ପାଣିପାଗ। ପଦ୍ମପୁରରେ ଆସନ ହାତାଇବା ପରେ ଆଗାମୀ ନିର୍ବାଚନକୁ ନେଇ ବିଜେଡି ଉତ୍ସାହିତ ରହିଛି। ଅତାବିରା ଏନ୍ଏସି 2013ରେ ଗଠନ ହୋଇଥିବା ବେଳେ ପ୍ରଥମ ନିର୍ବାଚନରେ ବିଜେଡି 6ଟି ଓ କଂଗ୍ରେସ 6ଟି ଆସନ ଅକ୍ତିଆର କରିଥିଲା। କିନ୍ତୁ 2018ରେ ଓଲଟି ଗଲା ଖେଳ। 12ରୁ 12 ୱାର୍ଡରେ କ୍ଲିନ୍ ସୁଇପ୍ କରିଥିଲା ବିଜେଡି। ହେଲେ 2019ରେ ସମୀକରଣ ବଦଳିଥିଲା। ଫଳରେ 12ଟି ଆସନରୁ ବିଜେଡି କେବଳ 2ଟି ଆସନ ହାତେଇବାରେ ସକ୍ଷମ ହୋଇଥିଲା। ବାକି 10ଟି ଆସନ ବିଜେପି ହାତେଇଥିଲା। କିନ୍ତୁ ବର୍ତ୍ତମାନ ଅତାବିରାରେ ଦଳକୁ ସ୍ନେହାଙ୍ଗିନୀ ଛୁରିଆ ହିଁ ଭରସା। ଛୁରିଆଙ୍କ ଗୋଟି ଚାଳନା ଉପରେ ଦଳର ଭାଗ୍ୟ ଓ ଭବିଷ୍ୟତ ନିର୍ଦ୍ଧାରଣ କରୁଛି। ଆଗକୁ ବିଜେଡି ରହିବ କି ନାହିଁ, ତାହା ମଧ୍ୟ ବଡ଼ ପ୍ରଶ୍ନ। ପଦ୍ମପୁର ନିର୍ବାଚନ ଜିତିବା ପରେ ଅତାବିରା ନିର୍ବାଚନ ବିଜେଡି ପାଇଁ ସମ୍ମାନର ପ୍ରଶ୍ନ। କିନ୍ତୁ ଏହାରି ଭିତରେ ବିଜେପିର ଗଣଠେସା ଦେଉଥିବା ନେତା ଦଳ ପାଇଁ ଚିନ୍ତାର କାରଣ ପାଲଟିଛନ୍ତି। ତେବେ ଏବେ ବିଜେପିର ପ୍ରଚାର ମଙ୍ଗ କିଏ ଧରିବ ଓ ତାହା ଏକ ବଡ଼ ପ୍ରସଙ୍ଗ। ତେବେ ବିଜେପି ସେଠି ଏତେ ସକ୍ରିୟ ନଥିବା ବେଳେ ବିଜେପି ନେତାଙ୍କୁ ଗୁରୁମନ୍ତ୍ର ଦେବାକୁ ମଇଦାନକୁ ଓହ୍ଲାଇବେ ଜୟନାରାୟଣ ମିଶ୍ର ଓ ସମୀର ମହାନ୍ତି। କଂଗ୍ରେସ ସ୍ଥିତି ଅତି ଶୋଚନୀୟ ଥିବାରୁ ଭୋଟରକୁ ଆକୃଷ୍ଟ କରିବା କଂଗ୍ରେସ ପାଇଁ କାଠିକର ପାଠ ହେବ। ଫଳରେ ଆଗକୁ ବିଜେଡି ବିଜେପି ଭିତରେ ଘମାଘୋଟ ଲଢ଼େଇ ହେବ ବୋଲି ଏକ ପ୍ରକାର ଥୟ। ତେବେ ଦେଖିବାକୁ ବାକି ରହିଗଲା, ଆଗକୁ କେଉଁ ଦଳର ରଣନୀତି ଅତାବିରାରେ ଜଲୱା ଦେଖାଇବ। ବ୍ୟୁରୋ ରିପୋର୍ଟ, ଏକ୍ସପୋଜ ଓଡ଼ିଶା।